ଜିଲ୍ଲା ପାତ୍ରପୁର ବ୍ଲକ ଗୋବିନ୍ଦରାଜପୁର ସ୍ଥିତ ଶ୍ରୀ ଶ୍ରୀ ବିଶୁଦ୍ଧାନନ୍ଦ ମଠ ଶ୍ରୀ ଗଣେଶ ପୀଠରେ ମହାଶିବରାତ୍ରି ଉପଲକ୍ଷେ 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜା ଅଭିଷେକ ପୂର୍ବକ ମହାଦେବ ଶ୍ରୀ ଈଶାଣେଶ୍ୱରଙ୍କ ମନ୍ଦିର ଚୂଡ଼ାରେ ଅର୍ପଣ କରାଯାଇଥିଲା। ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାରୋହରେ ମହାଦୀପ ଅର୍ପଣ କରି ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ ସ୍ୱାମୀ କମଳ ରୂପାନନ୍ଦ ସରସ୍ୱତୀ, ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ମାତା ଜ୍ୟୋତିର୍ମୟୀ ସରସ୍ୱତୀ, ମାତା ଉଲ୍ଲାସମୟୀ ସରସ୍ୱତୀଙ୍କ ଉପସ୍ଥିତିରେ ଏହି ବିଶ୍ୱ ମଙ୍ଗଳମୟ କାର୍ଯ୍ୟ ପାଇଁ ଦୀପଦାନ କରାଯାଇଥିଲା। ସ୍ୱାମୀ ଚୈତନ୍ୟାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ସମେତ ସମସ୍ତ ଗୁରୁଜୀ ଗୁରୁମା, ମଠ ଅନ୍ତର୍ଭୁକ୍ତ ଭକ୍ତ ଶିଷ୍ୟ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଯୋଗ ଦେଇଥିଲେ। ମଠର ପରିଚାଳନା କମିଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହରି ବୋଲ, ଆନନ୍ଦ ଏକବାର ହରି ବୋଲ, ଆନନ୍ଦ ଏକବାର ହରି ବୋଲ।
ପାତ୍ରପୁର ବ୍ଲକ ତଣ୍ଡିପୁରରୁ ଆମ ଅତିଥି ରିପୋର୍ଟର ଋତୁପୂର୍ଣ୍ଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।